ଢେଙ୍କାନାଳ କମଗରା ନିକଟରେ ବ୍ରିଜ୍ ତଳକୁ ଖସିଲା ଟ୍ରେଲର। ଭାରସାମ୍ୟ ହରାଇ ବ୍ରାହ୍ମଣୀ ନଦୀକୁ ଖସିଗଲା। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ, ଆଉ ଜଣେ ଗୁରୁତର। ମୃତାହତଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ। ପୁରୀ ଯାଇ ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଶ୍ରୀ ଚୈତନ୍ୟ ଗୌଡ଼ିଆ ମଠ ପରିଦର୍ଶନ କାର୍ଯ୍ୟକ୍ରମ। ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ। ସକାଳ 7ଟାରେ 5ଟି ସଚିବ ଭିକେ ପାଣ୍ଡିଆନ ସପରିବାର ଶ୍ରୀଜୀଉଙ୍କୁ କଲେ ଦର୍ଶନ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ଅନୁଧ୍ୟାନ ସହ ଅଧିକାରୀମାନଙ୍କ ସହ ଆଲୋଚନା କଲେ 5ଟି ସଚିବ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଭୋଟ ପରିଚାଳନା ପାଇଁ ବୁଥ ଅଭିମୁଖେ ପୁଲିଂ ପାର୍ଟି। ତୃତୀୟ ପର୍ଯ୍ୟାୟରେ 29 ଜିଲ୍ଲାର 63 ବ୍ଲକର 171 ଜିଲ୍ଲା ପରିଷଦ ଜୋନ୍ରେ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 71% ମତଦାନ।